ଗାଇସ୍, ଏବେ ଦେଖିବା ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ମ୍ୟାପ୍। ଇ ଇଣ୍ଡିଆର ମ୍ୟାପ୍ ଏଇଟା। ଆଉ ତମେ ଚାହିଁଲେ ତମେ ବି ଦେଖିପାରବ ଏ ମ୍ୟାପ୍ଟା। ଏଇଠି ଆମେ ଦେଖମା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ଯେନ୍ କାମ ଚାଲିଛି ନିଆ, ତାର ମ୍ୟାପ୍ କେତେ ଦୂର ଲମ୍ବିଛି ଆର୍ କେତେ ଜାଗାରେ ବାକି ଅଛି କାମ, ସବୁ ଇ ମ୍ୟାପ୍ରେ ପୁରା କ୍ଲିୟରଲି ଜଣା ପଡ଼ବା। ଆର୍ କେତେଟା ଷ୍ଟେସନ୍ ଅଛି ଯେ ସବୁ ଦେଖିପାରମା ଇନେ ଆଜି। ତ ଏପଟେ ଦେଖ, ପହିଲା ଯେନ୍ ମଝିରେ ଲାଲ କଲର୍ ଲାଇନ୍ଟେ ଅଛେ, ଏଇଟା କାମ ଚାଲିଛି ଆମର ପୁରୁଣାକଟକରୁ ନେଇକରି ଆମର ଦଶପଲ୍ଲା ତକ୍। ଏଇନେ ପୁରୁଣାକଟକ ଅଛି, ଏଇନେ ଦଶପଲ୍ଲା। ତ ଟିକେ ଜୁମ୍ କରିକି ତୁମମାନଙ୍କୁ ଦେଖେଇଦେବି। ତାର ଆଗରୁ ଆର୍ ଗୋଟେ ଜିନିଷ ବତେଇଥିବି। ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍ ଆର୍ ଇନେ ଅଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏବେ ସବୁଯାକ ଷ୍ଟେସନ୍ ଦେଖିପାରୁଥିବେ, ଏବେ ଶୋ କଲା ସବୁଯାକ। ଦେଖ, ପାଖାପାଖି 24ରୁ 25ଟା ଷ୍ଟେସନ୍ ଅଛି ତାର ଭିତରେ। ଆଉ ବର୍ତ୍ତମାନ ନିଆ ଇ ବଲାଙ୍ଗୀରରୁ ନେଇକରି ପୁରୁଣାକଟକ ଭିତରେ ତ ଟ୍ରେନ୍ ଚାଲୁଛି, ତୁମେମାନେ ସମସ୍ତେ ଜାଣିଛ। ଆଉ କେତେ ଜଣ ଟ୍ରାଭେଲ୍ କରିଥିବେ। ବଲାଙ୍ଗୀରରୁ ନେଇକରି ଏଇ ପୁରୁଣାକଟକ ଭିତରେ ଟ୍ରେନ୍ ଚାଲୁଛେ, ଯେଉଁଟାକି 120 କିଲୋମିଟର। ଆଉ ତାର ସହିତ ନିଆ ଆମର ଦଶପଲ୍ଲାରୁ ନେଇକରି ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଭିତରେ 106 କିଲୋମିଟର ଏବେ ଯେଉଁ ଟ୍ରେନ୍ ଚାଲୁଛେ, ଦୁଇଟା ଯାକ ମିଶାଇକରି 226 କିଲୋମିଟର ଟ୍ରେନ୍ ଚାଲୁଛେ। ବଲାଙ୍ଗୀରରୁ ପୁରୁଣାକଟକ 120 ଆଉ ଦଶପଲ୍ଲାରୁ ନେଇକରି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ତକ 106, ଦୁଇଟା ଯାକ 226 କିଲୋମିଟର। ଆଉ ବାକି ଯେନ୍ ଅଛି ନିଆ 75 କିଲୋମିଟର, ସେଟା ହେଉଛି ଏଇ ପୁରୁଣାକଟକରୁ ଦଶପଲ୍ଲା ଭିତରେ 75 କିଲୋମିଟର ଷ୍ଟେଜ୍ ମାଇଲଷ୍ଟୋନ୍ ସେଟା ବାକି ଅଛି। ଏବେ ଦେଖମା, ଦେଖ କେନ୍ କେନ୍ ଷ୍ଟେସନ୍ ଅଛି ଦେଖ। ଏପଟେ ପୁରୁଣାକଟକ ସେକ୍ସନରୁ ଯେଉଁ ରେଡ଼୍ ଲାଇନ୍ ଦେଖ, ଏଇଟା ପୁରୁଣାକଟକ ସେକ୍ସନ୍ ଅଛି ଏନେ। ପୁରୁଣାକଟକ ସେକ୍ସନରୁ ଚାରଛକ ପାଖାପାଖି 15ରୁ 20 କିଲୋମିଟର ହେଉଛି। ଆଉ ତାରପରେ ଚାରଛକରୁ ଆଡାଣୀଗଡ଼ ଅଛି। ଏବେ ବର୍ତ୍ତମାନ ଆସନ୍ତା ଅଗଷ୍ଟ ମାସରେ CRS ହେବା ଆଉ ଉଦ୍ଘାଟନ ହେବା ଚାରଛକ ଷ୍ଟେସନଟା ଆର୍ ଆଡାଣୀଗଡ଼ ଷ୍ଟେସନ ଭିତରେ ଦୁଇଟା ଯାକ ଷ୍ଟେସନ ଉଦ୍ଘାଟନ ହେବା। ଆଉ ତାରପରେ ଆଡାଣୀଗଡ଼ ନେଇକରି ଆମର ବାଣୀଗଛା ଷ୍ଟେସନ ଯେନ୍ ଅଛି ନିକେ ସାଙ୍ଗମାନେ, ଏଇ ବାଣୀଗଛା ଷ୍ଟେସନରୁ ବୁଗୁଡ଼ା ଷ୍ଟେସନ ଆଉ ଦଶପଲ୍ଲା ଷ୍ଟେସନଟା ଇଏ ବହୁତ ଲେଟ୍ରେ ହେବା, ମାନେ 2027ର ଫେବୃଆରୀ, 2027ର ଫେବୃଆରୀ ଆଡ଼େ ବାଣୀଗଛା, ବୁଗୁଡ଼ା ଆଣ୍ଡ ଦଶପଲ୍ଲା ସେକ୍ସନ ଉଦ୍ଘାଟନ ହେବା ଫେବୃଆରୀ 28ରେ। ତ ତାରପରେ ଦେଖ, ତାର ଭିତରେ ଚାରିଟା ଷ୍ଟେସନ ଅଛି। ଦଶପଲ୍ଲା ଅଛି, ତାର ଭିତରେ ଦଶପଲ୍ଲା ଟ୍ରେନ୍ ଚାଲୁଛି ଖୋର୍ଦ୍ଧା ତକ। ଆଉ ତାରପରେ ଯେଉଁ ବୁଗୁଡ଼ା ଅଛି, ବୁଗୁଡ଼ା, ବାଣୀଗଛା, ଏଇ ଦୁଇଟା ଯାକ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସିଛେ। ଆଉ ତାରପରେ ଆଠନିଗଡ଼ ଷ୍ଟେସନ ଆର୍ ଚାରଚକ ଷ୍ଟେସନରୁ ନେଇକରି ପୁରୁଣାକଟକ ସେକ୍ସନ ଯେତେ ଅଛି ନିଆ, ଇଏ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଉଛି। ଇଏ ହେଉଛି ବର୍ଡ଼ରଟା। କେଉଁଟା? ଏ ଦେଖ, ବର୍ଡ଼ରଟା ହେଉଛି ଏଇଟା। ଆଠନିଗଡ଼ ଇନୁ ହେଉଛି ବର୍ଡ଼ରଟା। ଇନୁ ଏତ୍କି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଇନୁ ସେ ଉପରକୁ ଗଲେ ବୌଦ୍ଧ ଡିଷ୍ଟ୍ରିକ୍ଟଟା। ଆର୍ ଏଇ ବାଣୀଗଛାରୁ ନେଇକରି ବୁଗୁଡ଼ା ଭିତରେ ସେ 4.7 କିଲୋମିଟର ଯେଉଁ ଭାଇଡକ୍ ଅଛି, ତୁମେମାନେ ଜାଣିଥିବ, ଏ ଅଛି କୁଲୁରୁକୁମ୍ପା ଆଉ ଜାମୁସାହି ଭିତରେ। ସେଇଟା ହେଉଛି ଏଇ ଯେଉଁ ଦେଖ, ବାଣୀଗଛା ଆଉ ବୁଗୁଡ଼ା ସେକ୍ସନ୍ ଭିତରେ ଅଛି ସେ 4.7 କିଲୋମିଟର ଭାଇଡକ୍। ଆଉ ତାରପରେ ଆଉ ଗୋଟେ ଭାଇଡକ୍ ଯେନ୍ ଅଛି ଆମର, ସେ ଅଛେ ଦେଖ, ଏଇ ଚାରଛକ ପାଖରେ ଅଛି। ଚାରଛକ ଷ୍ଟେସନର ଏପଟେ ଅଛି 1.9 କିଲୋମିଟର ଏମିତିକି ଅଛି, 1.9 କିଲୋମିଟର ଭାଇଡକ୍ ସେଟା ଅଛି। ଆର୍ ତାରପରେ ଏନେ ଅଛି ତେଲକୁପ ଭାଇଡକ୍, ସେଟା କି 300 ମିଟର, 300 ମିଟର ସେଟା ଅଛି। ଆର୍ ଏପଟେ ଦେଖମା ଆମେ କେନ୍ କେନ୍ ଷ୍ଟେସନ୍ ଆମର ଦଶପଲ୍ଲାରୁ ସାଇଡ଼୍ ଅଛି। ଦେଖ, ମୁଁ ଏବେ ଟ୍ରାଭେଲ୍ କରିଥିଲି ଦଶପଲ୍ଲାରୁ ଏକ ନୂଆଗାଁର ଆଡ଼େ କରିଥିଲି। ଆଉ ମହିପୁର, ନୟାଗଡ଼ ଟାଉନ୍, ମାଣିକଗଡ଼ା, ରାଜସୁନାଖଳା ଆଉ ସୋନାପଦର PH, Begunia, Atri PH, Khordha town and ଏପଟେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ମୁଇଁ ସାଙ୍ଗମାନେ ଗଞ୍ଜାମରୁ ଡାଇରେକ୍ଟ ଟ୍ରାଭେଲ୍ କରିଥିଲି ଯେ ଆମର ଖୋର୍ଦ୍ଧାକେ, ଖୋର୍ଦ୍ଧାରୁ ସିଧା ଆସିଲି ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲାକୁ, ଟ୍ରେନ୍ ଡାଇରେକ୍ଟ ପଳେଇ ଆସିଲି। ତାପରେ ବସ୍ରେ ହୋଇକରି ମୁଇଁ ଆମର ବୌଦ୍ଧକେ ପହଞ୍ଚିଗଲି। ଆଉ ଏବେ ଏପଟେ ଦେଖ, ପୁରୁଣାକଟକ ପରେ ଅଛି ବୀରନରସିଂହପୁର, ବୌଦ୍ଧ, ଝାରମୁଣ୍ଡା, ପୁରୁଣାପାଣି, ସୋନପୁର ଆଉ ନରସିଂହଗଡ଼, ଝାରତରଭା, ବିଛୁପାଲି ଆଣ୍ଡ ବଲାଙ୍ଗୀର ଜଙ୍କସନ୍। ସୋ ସାଙ୍ଗମାନେ, ତୁମେମାନେ ଯଦି ଟ୍ରାଭେଲ୍ କରିବା ଲାଗି ଚାହୁଁଛ ତ କିଛି ସମୟ ୱେଟ୍ କରିଦିଅ, ମାନେ ଆଉ 6 ମାସରୁ 8 ମାସ ଅପେକ୍ଷା କର। ବଲାଙ୍ଗୀରରୁ ସିଧା ଟ୍ରେନ୍ ଚାଲବା ଆମର ଖୋର୍ଦ୍ଧା ତକ୍। ଆଉ ଖୋର୍ଦ୍ଧାରୁ ଡାଇରେକ୍ଟ ତୁମେ ଭୁବନେଶ୍ୱର, ପୁରୀ, ତୁମେ ଯେଆଡ଼େ ପାର ସିଆଡ଼େ ଯାଇପାରିବ। ଏଇଟା ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଫେର୍ ଆର୍ ଏନ୍ତା ଗୋଟେ ନୂଆ ଭିଡ଼ିଓରେ ଦେଖାମା। Thanks for watching.